ନମସ୍କାର, ଷ୍ଟୋରିବାଲାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପ ବର୍ଷା ରାତିରେ। ଗପଟି ଶୁଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ବର୍ଷା ରାତିରେ। ଟିପ୍ ଟିପ୍ ବର୍ଷୁଛି ବର୍ଷା, ଧଇଁ ସଇଁ ହୋଇ ଦୌଡ଼ୁଛି ନିରୀହା ଝିଅଟିଏ। ଚାରିଆଡ଼େ ନେସି ହେଇଛି ବହଳିଆ ଅନ୍ଧାର। ରାତିର ଦ୍ୱିତୀୟ ପ୍ରହର ଅନ୍ଧାରକୁ ଆହୁରି ମୋଟା କରିଦେଉଛି ଆକାଶର କଳାହାଣ୍ଡିଆ ମେଘ। ଝିଅଟିର ପଛେ ପଛେ ଦୌଡ଼ୁଛି ମଦ୍ୟପ ଯୁବକଟିଏ। ଝିଅଟି ଆଗକୁ ଦୌଡ଼ୁଛି ପ୍ରାଣ ବିକଳରେ। ଟିପ୍ ଟିପ୍ ବର୍ଷାରେ ବତୁରୁଛି ମଦ୍ୟପ ଯୁବକଟିର କାମନା ଓ ନିରୀହ ଝିଅଟିର ଭୟ। ଅନ୍ଧାର ଭିତରେ କେବଳ ଶୁଭୁଛି ଝିଅଟିର ଧଇଁସଇଁ, ବର୍ଷା ଓ ଶୀତୁଆ ପବନ। ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ଝିଅଟି ପଶିଗଲା ଥାନା ଭିତରକୁ। ଯୁବକଟି ରହିଗଲା ଅନେକ ପଛରେ। ଗୁଲି ଖଟିରେ ବ୍ୟସ୍ତ ଥିବା ଚାରି ପାଞ୍ଚ ଜଣ ଥାନା ବାବୁ ଛୁଟି ଆସିଲେ ଝିଅଟିର ପାଖକୁ। ଏକାକୀ ଝିଅଟିକୁ ଦେଖି ବୁଝିଗଲେ ତାର ସମଗ୍ର ଅବସ୍ଥା। ରଡ଼ ନିଆଁ ପରି ଜଳି ଉଠିଲା ଥାନା ବାବୁମାନଙ୍କର ଆଖି। ଧଡ଼ କରି କବାଟ ବନ୍ଦ କରିଦେଲା ଜଣେ କନଷ୍ଟେବଲ। ପ୍ରଥମେ ବଡ଼ବାବୁ ଝିଅଟିକୁ ଟାଣିଲେ ନିଜ କୋଳକୁ, ଅନ୍ୟମାନେ ଅପେକ୍ଷା କରି ରହିଲେ ନିଜ ପାଳିକୁ। ହଠାତ୍ ଝିଅଟି ବଡ଼ବାବୁଙ୍କୁ ଏକ ଶକ୍ତ ଧକ୍କା ମାରି ବାହାରି ଆସିଲା ଥାନା ଭିତରୁ। ଏକ ମୁହାଁ ହୋଇ ଦୌଡ଼ିଲା ମଦ୍ୟପ ଯୁବକଟିର ଦିଗରେ। ଟିପ୍ ଟିପ୍ ବର୍ଷା ବଦଳି ସାରିଥିଲା ମୂଷଳ ବର୍ଷାରେ। ଝାଳ ଓ ବର୍ଷା ଟୋପା ମିଶିକରି ବହୁଥିଲେ ଝିଅଟିର ମୁହଁରୁ। ପାଞ୍ଚ ଜଣ ପୋଲିସ ରୂପୀ ପଶୁଙ୍କ ଆହାର ହୋଇ ମୃତ୍ୟୁବରଣ କରିବା ଅପେକ୍ଷା ଜଣେ ମଦ୍ୟପ ଦ୍ୱାରା କ୍ଷତାକ୍ତ ହେବା ଭଲ ଭାବି ସେହି ଦିଗରେ ଦୌଡ଼ୁଥିଲା ଝିଅଟି। ହଠାତ୍ ଝିଅଟିର ହାତ ଧରି ଅଟକାଇ ଦେଲା ପୂର୍ବୋକ୍ତ ମଦ୍ୟପ ଯୁବକ। ପ୍ରବଳ ବର୍ଷା ମାଡ଼ରେ ଖସି ଯାଇଥିଲା ଯୁବକଟିର ନିଶା। ମରି ସାରିଥିଲା ତାର ପଶୁତ୍ୱ। ବର୍ଷା ଫେରେଇ ଦେଇଥିଲା ତାର ମଣିଷ ପଣିଆ। ନିରୀହା ଝିଅଟିକୁ ନେଇ ଯୁବକଟି ଛାଡ଼ିଦେଲା ତାର ଘରେ। ବିଶ୍ରାମ ନେଉଥିଲା ବର୍ଷା। ସଫା ହୋଇଯାଇଥିଲା ଆକାଶ।